ନିର୍ଦ୍ଦୋଷ ରହେମାନ। କୌଣସି ଠୋସ୍ ପ୍ରମାଣ ନାହିଁ, କେବଳ ମିଛ ଅଭିଯୋଗ ଓ ସନ୍ଦେହ ଆଧାରରେ ଜେଲରେ କାଟିବାକୁ ପଡ଼ିଲା 11 ବର୍ଷ। ଓଡ଼ିଶାରେ ଏକ ଭୟ ଓ ଘୃଣାର ମାହୋଲ ବନାଇବାକୁ ଏହି ଘଟଣାକୁ କଞ୍ଚାମାଲ ଭାବେ ବ୍ୟବହାର କରାଗଲା। ପୂର୍ବରୁ ମଧ୍ୟ ଆଉ ଗୋଟିଏ ସମାନ ଧରଣର ମିଛ କେସ୍ରୁ କୋର୍ଟ ଦ୍ୱାରା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇସାରିଥିବା କଟକ ଜିଲ୍ଲାର ଅବଦୁଲ ରହେମାନଙ୍କୁ ଗତକାଲି କଟକ ଜିଲ୍ଲା ଦୌରା ଜଜ୍ କୌଣସି ଠୋସ୍ ଓ ବଳିଷ୍ଠ ପ୍ରମାଣ ନ ପାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଘୋଷଣା କରିଛନ୍ତି। ଦେଶଦ୍ରୋହ ଓ ଆତଙ୍କବାଦ ସହ ସମ୍ପୃକ୍ତି ଏକ ମନଗଢ଼ା କାହାଣୀ ଓ ମିଛ ଅଭିଯୋଗ ଥିଲା, ଯେଉଁଥିପାଇଁ ଜଣେ ନିରୀହ ଲୋକକୁ 11 ବର୍ଷ ଆଇନର ଲଢ଼େଇ ଲଢ଼ିବାକୁ ପଡ଼ିଲା ଓ ଏତେ ବର୍ଷ କାରାଗାରରେ କଟିଗଲା। ତେବେ ଗରିବ ପିଲାମାନଙ୍କୁ ମଦ୍ରସାରେ ପାଠ ପଢ଼ାଉଥିବା ଜଣେ ଶିକ୍ଷକକୁ ମିଛରେ ଫସାଇବାର କାରଣ କ'ଣ ହୋଇପାରେ? ତାର ଧର୍ମ? ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।